କିନ୍ତୁ ତଥାକଥିତ ସ୍ୱୟଂ ଘୋଷିତ ମହାଜ୍ଞାନୀ ଯେଉଁମାନେ ଭାରତୀୟ ଶାସ୍ତ୍ର ପରମ୍ପରାକୁ ଅପବ୍ୟବହାର କରି ମହିଳାଙ୍କର ଶୁଭାକାଂକ୍ଷୀ ସାଜିଛନ୍ତି, ଆଜି ସମ୍ବିତ ବାବୁ ଭଲ ଭାବରେ ଜାଣିଛନ୍ତି ସେମାନଙ୍କୁ। ସେମାନେ ଶୁଭାକାଂକ୍ଷୀ ହେବା ପାଇଁ ଚାହୁଁଛନ୍ତି ମହିଳାମାନଙ୍କର ପାଇଁ। ଯଦି ପ୍ରକୃତରେ ମହିଳାମାନଙ୍କୁ ତାଙ୍କ ନ୍ୟାଯ୍ୟ ଅଧିକାର ଦେବା ପାଇଁ ଆପଣଙ୍କର ଇଚ୍ଛୁକ, ତାହେଲେ ଇଏ ନାରୀ ଶକ୍ତି ବନ୍ଦନ ଅଧିନିୟମ ଇଏ ବିଲ୍କୁ କାହିଁକି ବିରୋଧ? ତାହେଲେ ତାଙ୍କୁ ଆମେ ପାରିତ କରିବା କଥା, ଏକ ତୃତୀୟାଂଶ ମହିଳାମାନଙ୍କର ସ୍ଥାନ ସଂରକ୍ଷଣ କରିବା କଥା। କିନ୍ତୁ ବାହାନା କରି, ବିଭିନ୍ନ ବାହାନା କରି ଶେଷରେ ପଛଘୁଞ୍ଚା ଦେଉଛନ୍ତି। ମୁଁ ତ କହିବି, ମହିଳାଙ୍କୁ ରାଜନୈତିକ ଅଧିକାର ନ ଦେବା ପାଇଁ ସେମାନେ ପ୍ରକୃତରେ ଷଡ଼ଯନ୍ତ୍ର କରୁଛନ୍ତି। ଆମ ପାଇଁ ମହିଳା ସଶକ୍ତିକରଣ ଏକ ସ୍ଲୋଗାନ ନୁହେଁ, ରାଜ୍ୟର ଅଧା ଜନସଂଖ୍ୟା ପାଇଁ ଏହା ହେଉଛି ଆମର ଇଏ ହେଉଛି ପ୍ରତିବଦ୍ଧତା। ଯଦି ରାଜନୈତିକ ସଶକ୍ତିକରଣ କଥା କହିବା, ଦେଶର ପ୍ରଥମ ନାଗରିକ ମାନନୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯେଉଁ ହେଉଛନ୍ତି ଏହାର ଜୀବନ୍ତ ଏବଂ ସବୁଠାରୁ ବଡ଼ ପ୍ରତୀକ। ସେଇଭଳି ମଞ୍ଚରେ ଉପସ୍ଥିତ ବିଧାନସଭାର ବାଚସ୍ପତି ମାନନୀୟ ଶ୍ରୀମତୀ ସୁରମା ପାଢ଼ୀ ମହୋଦୟା, ଆଜି ଆମର ବିଚାରରେ ଆଜି ମହିଳାଙ୍କୁ ପ୍ରାଧାନ୍ୟ ଦେବା, ସ୍ୱତନ୍ତ୍ରତା ଦେବା ଏବଂ ଓଡ଼ିଶା ବିଧାନସଭାର ବାଚସ୍ପତି ହିସାବରେ ଗୁରୁଦାୟିତ୍ୱ ଦେବା ଜଣେ ମହିଳାଙ୍କୁ, ପୁଣି ଏ ନୟାଗଡ଼ ଜିଲ୍ଲାରୁ, ଇଏ ନିଶ୍ଚିତ ଭାବରେ ସୂଚନା କରୁଛି ଯେ ଆମେ କିଭଳି ଭାବରେ ମହିଳାଙ୍କୁ ସାମ୍ନାକୁ ଆଣୁଛୁ। ସେଇଭଳି ଭାବରେ ରାଜ୍ୟ ସରକାର, ଆମ ସରକାର ଯେତେବେଳେ ପ୍ରଥମ ଥର କରି ଓଡ଼ିଶାକୁ ନେତୃତ୍ୱ ଦେବା ପାଇଁ ଆସିଲେ, ସେତେବେଳେ ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା ହେଉଛନ୍ତି ରାଜ୍ୟର ମହିଳାଙ୍କର ପାଇଁ ଆଜି ସୁଭଦ୍ରା ଯୋଜନା ଆଣିବା ସହିତ ପ୍ରତ୍ୟେକ ଯୋଜନାରେ ମହିଳାଙ୍କୁ ସଶକ୍ତ କରିବାରେ ସେ ହେଉଛନ୍ତି ଆମ ସରକାରଙ୍କର ଆଜି ମୁଖ୍ୟ ଦାୟିତ୍ୱରେ ଥିବା ପ୍ରଭାତୀ ପରିଡ଼ା ମହୋଦୟା ଜଣେ ସ୍ୱୟଂ ମହିଳା ଆଜି ନେତୃତ୍ୱ ନେଉଛନ୍ତି ସୁଭଦ୍ରାମାନଙ୍କର। ସେଇଭଳି ଭାବରେ ଯଦି ଆମେ ଏଭଳି ଆହୁରି ଦେଖିବା, ମହିଳାଙ୍କୁ ପ୍ରାଥମିକତା ଦେବା, ଆଜି ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହୁଁଛି ଯେ ଆମେ କେବେ ବି ଏଥିରେ ପଛଘୁଞ୍ଚା ଆମେ ଦେଇନାହୁଁ। ମହିଳାମାନଙ୍କୁ ସାମ୍ନାକୁ ଆଣିବା ଆମେ ସେଇଭଳି ଭାବରେ ଆମର ଆଜି ଏଠି ଦାୟିତ୍ୱରେ ଅଛନ୍ତି ଆମର ମହିଳା ଓ ଶିଶୁ ବିଭାଗର କମିଶନର ତଥା ଶାସନ ସଚିବ, ସେ ମଧ୍ୟ ଜଣେ ମହିଳା, ଡକ୍ଟର ମୃଣାଳିନୀ ଦଶୱାଲ। ତାପରେ ମହିଳା ଓ ଶିଶୁ ବିଭାଗର ନିର୍ଦ୍ଦେଶିକା ଶ୍ରୀମତୀ ମନୀଷା ବାନାର୍ଜୀ, ସିଏ ବି ମହିଳା। ଆମ ନୟାଗଡ଼ ଜିଲ୍ଲାର ଜିଲ୍ଲାପାଳ ଶ୍ରୀମତୀ ମଧୁମିତା ରଥ, ସିଏ ବି ଜଣେ ମହିଳା। ଆଜି କିଭଳି ଭାବରେ ମହିଳାଙ୍କୁ ପ୍ରାଧାନ୍ୟ ଦେବା ଏ କଥାକୁ ବି ଆଜି ଆମେ ଦର୍ଶାଇବା ସହିତ ଆଜି ରାଜ୍ୟ ସରକାରଙ୍କର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଆଜି ଆମର ଚିଫ୍ ସେକ୍ରେଟାରୀ କିଏ ନା ସିଏ ମଧ୍ୟ ମହିଳା, ଶ୍ରୀମତୀ ଅନୁ ଗର୍ଗ। ସେହିପରି ଭାବରେ ହାଉସିଂ ଏବଂ ଅର୍ବାନ ଡେଭଲପମେଣ୍ଟର ଆଡିସନାଲ ଚିଫ୍ ସେକ୍ରେଟାରୀ ସିଏ ବି ଜଣେ ମହିଳା। ୱାଟର ରିସୋର୍ସ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ସିଏ ବି ଜଣେ ମହିଳା। ଆରଡି ଡିପାର୍ଟମେଣ୍ଟର ସେକ୍ରେଟାରୀ ସିଏ ବି ଜଣେ ମହିଳା। ମିଶନ ଶକ୍ତିର ସେକ୍ରେଟାରୀ ସିଏ ମଧ୍ୟ ଜଣେ ମହିଳା। ଆଜି ମୋ ସାମ୍ନାରେ ଥିବା 10 ଜଣ ମହିଳାଙ୍କୁ ଦାୟିତ୍ୱ ଦେଇକରି ମହିଳାଙ୍କର ଶକ୍ତି ବୃଦ୍ଧି କରିବା, ମହିଳାଙ୍କର ପ୍ରତି ଅଧିକ ଗୁରୁତ୍ୱ ଦେବା, ଏ କଥା ଆଜି ଆମ ସରକାର ଆଜି ନିଶ୍ଚିତ ଭାବରେ ଏ ବ୍ୟବସ୍ଥା ଆଜି କରେଇକରି ଆଜି ପ୍ରକୃତରେ ନ୍ୟାୟ ଦେବା ପାଇଁ ଆଜି ବାହାରିଛନ୍ତି। ମୁଁ ଆଜି କହିବା ପାଇଁ ଚାହୁଁଛି, ଆଜି ଯେତେ ଜାଗାରେ ଯେଉଁ ଯେଉଁ ଜିଲ୍ଲାରେ ଯେଉଁ ସ୍ଥାନରେ ବି ଆଜି ଆମ ବସ୍ ସେବା ଚାଲିଛି, ଆମ ରାଜ୍ୟ ସରକାରଙ୍କର ଆମ ବସ୍ ସେବାରେ ଯେଉଁମାନେ ଆଜି ସେ ଆମ ବସ୍ ସେବାରେ ଯିବେ, ସେମାନେ ଆଜି ସମ୍ପୂର୍ଣ୍ଣ ଭାବରେ ମହିଳାମାନେ ମାଗଣାରେ ଯିବେ, ତାଙ୍କ ପାଇଁ ଆଉ ଟିକେଟର ବ୍ୟବସ୍ଥା ନାହିଁ। ଏହାକୁ ସମ୍ପୂର୍ଣ୍ଣ ଭାବରେ ଆଜି ଦିନ ପାଇଁ ତାଙ୍କୁ ଆମେ ଛୁଟି କରିଦେଇଛୁ। ଆଜି ଯେତେ ଏଠି ସିକ୍ୟୁରିଟିର ବ୍ୟବସ୍ଥା ଅଛି, ମୋର ସିକ୍ୟୁରିଟିର ବ୍ୟବସ୍ଥା ଅଛି, ଆଜି ସମସ୍ତ ସିକ୍ୟୁରିଟିର ଅଧିକାରୀମାନେ ଆଜି ମହିଳାମାନେ ହିଁ ଆଜି ସିକ୍ୟୁରିଟି ଦାୟିତ୍ୱ ବୁଝୁଛନ୍ତି। ଆଜି କେବଳ ପୁରୁଷମାନେ ପଛରେ ଅଛନ୍ତି, ମହିଳାମାନେ ଏ କଥା ବି ଆଜି ବୁଝୁଛନ୍ତି। ଏ କଥାକୁ ଆମେ ପ୍ରାଧାନ୍ୟ ଆଜି ଦେଇକରି ଏ କାମ ମଧ୍ୟ ଆମେ କରୁଛନ୍ତି। ଏଣୁ ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହେଁ ଯେ ଇଏ ସୁଭଦ୍ରା ଏବଂ ତା ସହିତ ମହିଳା ସଶକ୍ତିକରଣ କିଭଳି ଭାବରେ ଯୋଡ଼ି ହେଇଛି ଏବଂ ଆଜି ଆମେ ତାହା ସାକାର କରିବା ପାଇଁ ଯାଉଛନ୍ତି। ଶ୍ରଦ୍ଧେୟ ମା ଓ ଭଉଣୀମାନେ, ନିଶ୍ଚିତ ଭାବରେ ଆମ ସରକାର ଆପଣମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରତିଶ୍ରୁତିବଦ୍ଧ।
କେବଳ ସୁଭଦ୍ରା ନୁହେଁ, ରାଜ୍ୟର ସମସ୍ତ ଯୋଜନାରେ ଆପଣମାନଙ୍କର ସ୍ୱାର୍ଥ ପାଇଁ ବିଶେଷ ବ୍ୟବସ୍ଥା ଇଏ କରାଯାଇଛି। ଉଦାହରଣ ସ୍ୱରୂପ, ଚଳିତ ବଜେଟରେ ମଧ୍ୟ 3,10,000 କୋଟି ଟଙ୍କାର ବଜେଟ, ରାଜ୍ୟର ପ୍ରଥମ ଥର ପାଇଁ ଐତିହାସିକ ସର୍ବବୃହତ୍ତମ ଏ ବଜେଟ କେବଳ ମହିଳାଙ୍କର ପାଇଁ। ସେଥିରେ ଅତି କମରେ ଖର୍ଚ୍ଚ ହେବ 1,22,764 କୋଟି ଟଙ୍କା। କେତେ ଖର୍ଚ୍ଚ ହେବ? 1,22,764 କୋଟି ଟଙ୍କା, ଯାହା ବଜେଟର ପ୍ରାୟ 40%, 40%। ଏବଂ ଏହା ହେଉଛି ସର୍ବକାଳୀନ ରେକର୍ଡ ମଧ୍ୟ। ପୂର୍ବ ସରକାରଙ୍କର ଶେଷ ବର୍ଷ ବଜେଟରେ ଥିଲା ମାତ୍ର 61,830 କୋଟି ଟଙ୍କା। 2 ବର୍ଷରେ ଆମେ ଏ ପରିମାଣକୁ ଡବଲ ବା ଦ୍ୱିଗୁଣ ଆମେ କରିପାରିଛୁ। ଏଥିରୁ ଆପଣମାନେ ଆପଣଙ୍କର ପ୍ରତି ଆମର ପ୍ରତିବଦ୍ଧତାକୁ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣିପାରୁଥିବେ। 11,000 କୋଟି ଟଙ୍କାର ଇଏ ବ୍ୟୟବରାଦ କାହା ପାଇଁ? ସୁଭଦ୍ରା ଯୋଜନା ପାଇଁ। ଇଏ ସୁଭଦ୍ରା ଯୋଜନା ହେଉଛି ରାଜ୍ୟର ସର୍ବବୃହତ୍ ମହିଳା କେନ୍ଦ୍ରିକ ଇଏ ଯୋଜନା। ମହିଳାମାନେ ହେଉଛନ୍ତି ତ୍ୟାଗ, ଧୈର୍ଯ୍ୟ, ସମର୍ପଣର ପ୍ରତୀକ। ପରିବାରର ଆବଶ୍ୟକତା ଓ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମର ମା ଓ ଭଉଣୀମାନେ ଅନେକ ସମୟରେ ନିଜର ସ୍ୱପ୍ନକୁ ପଛକୁ ଠେଲି ଦିଅନ୍ତି। ଏପରିକି ଆର୍ଥିକ ଅଭାବ ଯୋଗୁଁ ସ୍ୱପ୍ନ ଦେଖିବା ମଧ୍ୟ ଛାଡ଼ି ଦିଅନ୍ତି। କିନ୍ତୁ ଆମ ସରକାର ଏବେ ଆପଣମାନଙ୍କର ସେ ସ୍ୱପ୍ନ ଉଡ଼ାଣକୁ ପୁନର୍ବାର ଆଉଥରେ ପ୍ରଦାନ କରିଛନ୍ତି। ମୋର ବିଶ୍ୱାସ, ଆପଣମାନେ ନିଶ୍ଚିତ ଭାବେ ନିଜ ନିଜର ସ୍ୱପ୍ନ ପୂରଣ କରିବେ। ସୁଭଦ୍ରା ସହାୟତା ଏହି ସ୍ୱପ୍ନର ଉଡ଼ାଣର ଏକ ମାଧ୍ୟମ ଭାବେ ଇଏ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ କରିବ। ଆଦରର ମା ଓ ଭଉଣୀମାନେ, ମାତ୍ର 20 ଦିନ ପରେ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର 76ତମ ଜନ୍ମଦିନ ପାଳିତ ହେବ। ଯେଉଁ ସୁଭଦ୍ରା ଯୋଜନାକୁ ଶୁଭାରମ୍ଭ କରିଥିଲେ 2026 ମସିହା ସେପ୍ଟେମ୍ବର ମାସ 17 ତାରିଖରେ, ସେଇ ତାଙ୍କର ଜନ୍ମଦିନ ଆସନ୍ତା ଇଏ ସେପ୍ଟେମ୍ବର ମାସ 17 ତାରିଖରେ ପାଳିତ ହେବା ପାଇଁ ଯାଉଅଛି। ଏହା ଭିତରେ ଆପଣମାନେ ସମସ୍ତଙ୍କୁ ମୁଁ ଅବଗତ କରିବା ପାଇଁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଭାବେ ମୋଦିଜୀ ସେ ଦୀର୍ଘ 25 ବର୍ଷ ମା ଭାରତୀର, ଭାରତ ମାତାର ସେବା କରିସାରିଛନ୍ତି ଏବଂ ଜଣେ ଦୂରଦର୍ଶୀ ରାଜନୈତିକ ନେତା ଭାବେ ତାଙ୍କ ଜୀବନର 50 ବର୍ଷରୁ ଅଧିକ ସମୟ ଧରି ସେ ଜନସାଧାରଣଙ୍କର ସେବାରେ ସମ୍ପୂର୍ଣ୍ଣ ସମୟ ବିତାଇ ସାରିଛନ୍ତି। ତାଙ୍କ ଶାସନରେ ମହିଳାଙ୍କର ପାଇଁ ଏକ ବିଶେଷ ସ୍ଥାନ ଅଛି। ଦେଶର କୋଟି କୋଟି ମାଙ୍କ ଆଖିରୁ ଲୁହ ପୋଛିବା ପାଇଁ ସେ ଆରମ୍ଭ କରିଥିଲେ ଉଜ୍ଜଳା ଯୋଜନା। ଏ ଉଜ୍ଜଳା ଯୋଜନା କୋଟି କୋଟି ମା ମାନଙ୍କର ମାନ ରଖିବା ପାଇଁ ଘରେ ଘରେ ତାଙ୍କ ଘରକୁ ପହଞ୍ଚା ଯାଇପାରିଥିଲା। ଲୁହ ପୋଛିବା ପାଇଁ ଉଜ୍ଜଳା ଯୋଜନା ଆଜି ସମସ୍ତଙ୍କ ଘରକୁ ପହଞ୍ଚି ପାରିଛି। ସେଇଭଳି ଭାବରେ କୋଟି କୋଟି ମା ମାନଙ୍କର ମାନ ରଖିବା ପାଇଁ, ସମ୍ମାନ ରଖିବା ପାଇଁ, ଲଜ୍ଜାରୁ ବର୍ତ୍ତିବା ପାଇଁ ଘରେ ଘରେ ସେ ଯୋଜନା କରିକିରି ପହଞ୍ଚାଇ ଦେଇ ପାରିଛନ୍ତି ଶୌଚାଳୟ। ଆଜି ସମସ୍ତଙ୍କର ଘରେ ଶୌଚାଳୟ ପହଞ୍ଚି ପାରିଛି। ନିଜ ନ୍ୟାଯ୍ୟ ପ୍ରାପ୍ୟ ସହଜରେ ପାଇବା ପାଇଁ ସବୁ ମହିଳାଙ୍କ ନାଁରେ ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ମାଧ୍ୟମରେ ବ୍ୟାଙ୍କ ଖାତା ଖୋଲି ଦେଇଛନ୍ତି। ଆଉ ସେଦିନ ଯଦି ବ୍ୟାଙ୍କ ଖାତା ଜନଧନ ଆକାଉଣ୍ଟ ମାଧ୍ୟମରେ ଖୋଲି ନଥାନ୍ତେ, ଆଜି ଆମେ ସୁଭଦ୍ରା ଯୋଜନାରେ ଗୋଟିଏ ସୁଇଚ୍ ଦବାଇ, ବଟନ୍ ଦବାଇକରି ଠନ୍ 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 କରିକରି ଆମେ ଟଙ୍କା ଗୋଟିଏ ମୁହୂର୍ତ୍ତରେ ଆପଣମାନଙ୍କର ପାଖକୁ ଦେଇପାରିନଥାନ୍ତୁ। ଦୂରଦୃଷ୍ଟି ସମ୍ପନ୍ନ ଏକ ରାଷ୍ଟ୍ର ପୁରୁଷ, ବିଶ୍ୱର ଅଦ୍ୱିତୀୟ ନେତା ହିସାବରେ ମୋଦିଜୀ ଆଜି କେତେ ଆମ ପାଇଁ ଏ ଯୋଜନା ଖଞ୍ଜିଥିଲେ କେବେ, ଆଜି ଆମେ ତାର ସୁଫଳ ପାଇବା ପାଇଁ ଯାଉଛନ୍ତି।